ସରକାର ସାରା ଦେଶରେ ଜିଓ 5G ନେଟୱର୍କ ଯୋଗାଇ ଦେଉଥିବା ସହ ଦେଶକୁ ଡିଜିଟାଲରେ ପରିଣତ କରୁଛନ୍ତି ସତ, କିନ୍ତୁ ଏବେ ବି ଅନେକ ଅପହଞ୍ଚ ଉପାନ୍ତ ଇଲାକା ଅଛି, ଯାହାକି ପହଞ୍ଚି ପାରିନାହିଁ ସରକାରଙ୍କ ସେହି ଡିଜିଟାଲ ବ୍ୟବସ୍ଥା। ସେହିପରି ସରକାରଙ୍କ ନିର୍ଦ୍ଦେଶ କ୍ରମେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅପହଞ୍ଚ ଉପାନ୍ତର ଅଞ୍ଚଳରେ ଅନେକ ଗୁଡ଼ିଏ ସ୍ଥାନରେ ଜିଓ ଟାୱାର ସ୍ଥାପନ କରାଯାଇଛି ଏବଂ ଜନସାଧାରଣଙ୍କ ପାଇଁ ଫୋନ୍ କଲ୍ର ସୁବିଧା ମଧ୍ୟ ଯୋଗାଇ ଦେଇଛନ୍ତି ସତ, କିନ୍ତୁ ଏବେ ଯେକୌଣସି କାର୍ଯ୍ୟ ପାଇଁ ଇଣ୍ଟରନେଟ୍ର ଦରକାର ପଡ଼ୁଥିବା ବେଳେ ଏବେ ବି ନେଟୱର୍କ ଅଛି, ହେଲେ ଇଣ୍ଟରନେଟ୍ର ବ୍ୟବସ୍ଥା ହୋଇପାରିନାହିଁ। ଯାହାଫଳରେ ଅଞ୍ଚଳବାସୀ ନିର୍ଦ୍ଦିଷ୍ଟ ଜିଓ ନେଟୱାର୍କକୁ ବିରୋଧ କରିବା ସହିତ ଇଣ୍ଟରନେଟ୍ ନ ଚାଲିଲେ ନେଟୱାର୍କ ବନ୍ଦ କରାଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ସମସ୍ତେ ଜାଣନ୍ତି, ଆଜିର ଯୁଗରେ ଇଣ୍ଟରନେଟ୍ ବିନା କୌଣସି କାର୍ଯ୍ୟ ହେବା ଅସମ୍ଭବ। ପିଲାଙ୍କ ପାଠପଢ଼ା ହେଉ ବା ଯେକୌଣସି ଗୋଟିଏ ସନ୍ଦେଶ ପାଇବାକୁ ହେଲେ ଇଣ୍ଟରନେଟ୍ର ଦରକାର ପଡ଼ିଥାଏ। ଲାଞ୍ଜିଗଡ଼ ଉପାନ୍ତ ଅଞ୍ଚଳରେ ଇଣ୍ଟରନେଟ୍ର ବ୍ୟବସ୍ଥା ନଥିବା ଯୋଗୁଁ, ଯାହାଫଳରେ ସେହି ଇଣ୍ଟରନେଟ୍ ବ୍ୟବହାର ପାଇଁ ଅଞ୍ଚଳବାସୀ ତଥା ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ସମାଜସେବୀ, ଡାକ ମାଷ୍ଟର ତଥା ଅନେକ ଲୋକ ବା ଯୁବପିଢ଼ିମାନେ ନିଜ ନିଜ ଗାଁରୁ କିଏ 8 କିଲୋମିଟର ତ କିଏ 10 କିଲୋମିଟର ପର୍ଯ୍ୟନ୍ତ ଯାଇ ଇଣ୍ଟରନେଟ୍ର ବ୍ୟବହାର କରୁଛନ୍ତି। ସେହି ଇଣ୍ଟରନେଟ୍ ପଏଣ୍ଟ ଗୁଡ଼ିକରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସଦା ସର୍ବଦା ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଲାଞ୍ଜିଗଡ଼ ବ୍ଲକ ଉପାନ୍ତ ଅଞ୍ଚଳରେ ଅନେକ ସ୍ଥାନରେ ଟାୱାର ଖୁଣ୍ଟ ସ୍ଥାପନ କାର୍ଯ୍ୟ ଶେଷ କରାଯାଇଥିଲେ ସୁଦ୍ଧା ମାସ ମାସ ଧରି ବିତି ଯାଉଥିଲେ ମଧ୍ୟ ନେଟୱର୍କ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଏହା ଯେଉଁ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଯୋଗୁଁ ଏଭଳି ଅସୁବିଧା ହେଉଛି ବୋଲି ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପ୍ରତିନିଧି ସୁଶାନ୍ତ କୁମାର ମାଝୀଙ୍କ ରିପୋର୍ଟ, AK news.